ଧୀରେ ଧୀରେ ସୁଧୁରିବାରେ ଲାଗିଛି ପେଟ୍ରୋଲ ପମ୍ପରେ ତେଲ ଯୋଗାଣର ସ୍ଥିତି। ଗ୍ରାହକମାନେ ଆବଶ୍ୟକତାଠାରୁ ଅଧିକ ତେଲ ଗାଡ଼ିରେ ପକାଇବା ଫଳରେ ପରିସ୍ଥିତି ଅଣାୟତ୍ତ ହୋଇଥିବା ପେଟ୍ରୋଲ ପମ୍ପ ଏବଂ କମ୍ପାନୀଗୁଡ଼ିକ କହିଛନ୍ତି। ଏଥିସହିତ ଅନ୍ତର୍ଜାତୀୟ ତୈଳ ଯୋଗାଣ ସ୍ଥିତିକୁ ଦେଖି ପେଟ୍ରୋଲ ଡିଜେଲର ଖର୍ଚ୍ଚ ନିୟନ୍ତ୍ରଣ ରଖିବା ପାଇଁ ବିଭିନ୍ନ ମହଲରେ ଜୋର ଦିଆଯାଉଛି, ଯେମିତି ସାଧାରଣ ଲୋକେ ପ୍ରଭାବିତ ହେବେ ନାହିଁ। ଏଭଳି ପରିସ୍ଥିତିରେ ସାଲେପୁର ଏକ ପେଟ୍ରୋଲ ପମ୍ପ ମାଲିକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ତାଙ୍କୁ ଭେଟିଛନ୍ତି ଆମ ସାଲେପୁର ପ୍ରତିନିଧି ପ୍ରଦୀପ ପରିଚା।
ଦେଖନ୍ତୁ, ସାରା ରାଜ୍ୟରେ ଯେଭଳି ବିଗତ 3-4 ଦିନ ହେବ ଯେମିତି ତେଲ ସଙ୍କଟ ପଡ଼ିଛି ଏବଂ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ଆଜି ମଧ୍ୟ ସୁଧାର କିଛି ଆସିଛି, କିନ୍ତୁ କିଛି ଟାଙ୍କିରେ ବି ତେଲ ଅଦ୍ୟାବଧି ନାହିଁ, ତେଲ ଟାଙ୍କି ବି ବନ୍ଦ ଅଛି। ଆକ୍ଚୁଆଲି ଘଟଣାର ପ୍ରକୃତ ରହସ୍ୟ କ'ଣ? କାହିଁକି ତେଲ ଆସୁନି? କାହିଁକି ଟାଙ୍କି ବନ୍ଦ ରହୁଛି? ଲୋକଙ୍କର କାହିଁକି ଭିଡ଼ ରହୁଛି? ଏଇଟା ମଣିଷକୃତ କି କ'ଣ? ଆମେ ଜଣେ ଏଠି ଅଛନ୍ତି ଯଶବନ୍ତ ରାଉତ, ଯିଏ ଆମର ସାଲେପୁରର ପେଟ୍ରୋଲ ଟାଙ୍କିର ମାଲିକ ଅଛନ୍ତି, ତାଙ୍କ ସହିତ ଟିକେ ଅଧିକା ଆଲୋଚନା କରିବା। ସେ କହିବେ ଏ ବିଷୟରେ, ଆମକୁ ଟିକେ ସବିଶେଷ ତଥ୍ୟ ଦେବେ। ଯଶବନ୍ତ ବାବୁ, ନ୍ୟୁଜ୍7କୁ ସ୍ୱାଗତ କରୁଛି। ଏ ଯେଉଁ ତେଲର ଅଭାବ ବିକ୍ରି ଦେଖାଯାଉଛି ବିଗତ କିଛି ଦିନ ହେବ, ଆପଣ ଜଣେ ତେଲ ଟାଙ୍କିର ମାଲିକ, ଆକ୍ଚୁଆଲି ସମସ୍ୟାଟା କେଉଁଠି ରହିଯାଉଛି?
ସମସ୍ୟାଟା ରହୁଛି ବର୍ତ୍ତମାନ ସମସ୍ତ ସରକାରୀ ତେଲ କମ୍ପାନୀ ଲସ୍ ହେଉଛି। ଲସ୍ ହେବା ଯୋଗୁଁ ଆମର ଯେଉଁ କମ୍ପିଟେଟର ରହିଲେ, BPCL ରହିଲେ, HPCL ରହିଲେ, ସେମାନେ କୃତ୍ରିମ ଭାବରେ ତେଲ ସପ୍ଲାଏ ଠିକ୍ ଆସୁନି ଡିପୋରୁ। ସରକାର ଯାହା କହୁଛନ୍ତି ମହଜୁଦ ତେଲ ରହିଛି, କିନ୍ତୁ ପେଟ୍ରୋଲ ପମ୍ପକୁ ସପ୍ଲାଏ ଠିକ୍ ଭାବରେ ହେଇପାରୁନି। ଯେଉଁଟା ଇଣ୍ଡେଣ୍ଟ ଦିଆହେଉଛି ସେଇଟା ଏକ୍ଜିକ୍ୟୁଟିଭ୍ ଠିକ୍ ସମୟରେ ହେଉନି। ସେଥିପାଇଁ ଏଇଟା କୃତ୍ରିମ ଅଭାବ ରହୁଛି। ତେଣୁକରି ଏ ସରକାରଙ୍କୁ ବି ଅନୁରୋଧ କରୁଛି, ଯେଉଁମାନେ ପଦପଦାଧିକାରୀ ଅଛନ୍ତି, ଯେଉଁମାନେ ମୁଖ୍ୟତଃ ଅଛନ୍ତି, ସେମାନେ ଏକ୍ସପର୍ଟକୁ ଆଣିକି କେତେ ଆକ୍ଚୁଆଲି ଇଣ୍ଡେଣ୍ଟ ଦିଆଯାଉଛି, କେତେ ଇଣ୍ଡେଣ୍ଟ ଏକ୍ଜିକ୍ୟୁଟିଭ୍ ହେଉଛି ପର ଡେ, ଆଉ ଅତୀତର 15 ଦିନର ଦେଖାଯାଉ, ବର୍ତ୍ତମାନର ଦେଖାଯାଉ, ସେଥିରୁ ସବୁ ଧରା ପଡ଼ିଯିବ। ଯେଉଁ କମ୍ପାନୀମାନେ ତେଲ କମ୍ ଦେଉଛନ୍ତି, ସେଥିପ୍ରତି ସରକାର ତାଙ୍କ ପ୍ରତି ପଦକ୍ଷେପ ଗ୍ରହଣ କରି ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାଙ୍କୁ ବାରମ୍ବାର ତାଗିଦ କରନ୍ତୁ, ଏ ସମସ୍ୟା ଆଉ ହେବନି।
ଯେମିତି ଆପଣଙ୍କ ସହିତ କିଛି ସମୟ ପୂର୍ବରୁ କଥା ହେଉଥିଲି ଯେ ଏଇଟା ମନୁଷ୍ୟକୃତ କରାଯାଉଛି, ଏଇ ଯେଉଁ ଅଭାବୀ ରହୁଛି, ଲୋକ ହଇରାଣ ହେଉଛନ୍ତି, ଏଇଟା ମନୁଷ୍ୟକୃତ କରାଯାଉଛି, ଏ ନେଇ କ'ଣ କହିବେ?
ମନୁଷ୍ୟକୁ ତ କିଛି ଲୋକ ବି ଆସିକି ପକେଇକି, ଆପଣ ତ କାଲି, ଯେହେତୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଆପଣ କାଲି ମୋତେ ଡିସ୍କସନ୍ କରୁଥିଲେ, ଗୋଟେ ଲୋକ ଟାଙ୍କିରେ ତେଲ ନେଇକି ମୁଁ ବାହାରେ ଜାରେ ପୁଣି ବାହାର କରିକି ତେଲ ନେଇକି ଷ୍ଟକ୍ ରଖୁଛି, ସେମାନେ ଭାବୁଛନ୍ତି ତେଲ ଆଉ ମିଳିବନି। ଇଏ ବି ଗୋଟା ସମସ୍ୟା ରହୁଛି। ଆଉ ସପ୍ଲାଇ ସମସ୍ୟାଟା ସମାଧାନ ହେଇଗଲେ ସବୁ କମ୍ପାନୀକି ସେମାନେ ଯଦି ତାଗିଦ କରାଯିବ, ସମନ୍ୱୟ ରଖାଯିବ, ସବୁ କମ୍ପାନୀ ତେଲ ସପ୍ଲାଇ ଠିକ୍ ଭାବରେ ଦେବେ, ତାହେଲେ ସମସ୍ୟା ହେବନି। ଧର ଆମର IOCL ଠିକ୍ ଭାବରେ ସପ୍ଲାଇ ଦେଲେ, HPCL BPCL ଦେଉନି, ସେ ପମ୍ପ ଗୁଡ଼ା ଯେଉଁ ଆମର ପେରିଫେରିରେ ଯେଉଁ ପମ୍ପ ରହିଛି BPCL ଆଉ HPCL, ସେମାନଙ୍କ ପାଖରେ ତେଲ ନଥିବାରୁ ଆମ ଉପରେ ଅଧିକା ବର୍ଡ଼ନ ପଡ଼ୁଛି। ସେ ସମସ୍ୟାଟାକୁ ସରକାର ଦେଖନ୍ତୁ ଯେ କେଉଁ କମ୍ପାନୀ କେତେ ପ୍ରତିଦିନ ତାଙ୍କ ଏଠୁ ଡିପୋରୁ ଲୋଡ଼ିଂ ହେଉଛି, ସେଗୁଡ଼ାକ ଦେଖିଲେ ଭାବୁଛି ଏ ସମସ୍ୟା ଆଉ ଆଗାମୀ ଦିନରେ ହେବନି।
ଏଠି ଆପଣ ଯେମିତି କଥା ହେଉଥିଲେ ଯେ କମ୍ପାନୀମାନେ କହୁଛନ୍ତି ତେଲ କମ୍ ଇଣ୍ଡେନ୍ କରିବ, କମ୍ ତେଲ ବିକିଲେ ତାଙ୍କୁ ସେତେ ଆୱାର୍ଡ଼ ଦିଆହେଉଛି ବୋଲି ଆପଣ ଯେମିତି ଗୋଟେ କହୁଥିଲେ, ଏଇଟା ଆକ୍ଚୁଆଲି ତା ଦେହରେ କ'ଣ ରହସ୍ୟ ଅଛି?
ନାଇଁ, ଏଇଟା ତ ଅଲିଖିତ। ଆକ୍ଚୁଆଲି ବର୍ତ୍ତମାନ ସବୁ କମ୍ପାନୀ ତେଲ କୋଟି କୋଟି ଟଙ୍କାର ଲସ୍ ହେଉଛନ୍ତି। ତେଣୁକରି ଯେଉଁ BPCL ରହିଲା କି HPCL, ତାଙ୍କର ଯେତେ କମ୍ ତେଲ ବିକ୍ରି ହେବ ତାଙ୍କର ସେତେ ଭଲ ହେବ, ତାଙ୍କର ଲସ୍ଟା ଏତେଟା ହେବନି। ଯଦି IOCL ଉପରେ ପ୍ରେସର ପଡ଼ୁଛି, IOCLର ଅଧିକା କ୍ଷତି ହେବ। ତେଣୁ ତାଙ୍କ ଭିତରେ ବି କମ୍ପିଟିସନ୍ ଚାଲିଲାଣି। ସେ କମ୍ପିଟିସନ୍ର ସରକାର ହସ୍ତକ୍ଷେପ କରି ତାକୁ କେମିତି ସେ ସମସ୍ୟା ସମାଧାନ ହେବ ତାପରେ ସେମାନେ ପଦକ୍ଷେପ ନେଲେ ଆଉ ଏ ସମସ୍ୟା ହେବନି।
ଏ ଯେଉଁ କମ୍ପାନୀ ଅଛନ୍ତି, IOCL କୁହନ୍ତୁ, BPCL କୁହନ୍ତୁ, HPCL, ଏମାନଙ୍କ ଭିତରେ ଠିକ୍ ଭାବରେ ସମନ୍ୱୟ ରହୁନି କି ଏଇଟା ମନୁଷ୍ୟକୃତ ଭାବରେ ୟାକୁ ଯେଉଁ ଦୀର୍ଘ ଦିନ ହେବ ରାଜ୍ୟରେ ଯେଭଳି BPH ଯେଉଁ ତେଲର ପେଟ୍ରୋଲର ଅଭାବୀ ବିକ୍ରି ଦେଖାହେଲା, ଲୋକ ହଇରାଣ ହେଲେ, ଲୋକ ରାସ୍ତାଘାଟରେ ଆମ୍ବୁଲାନ୍ସରେ ତେଲ ରହିଲାନି ମଲେ, ଏଇଟା ମନୁଷ୍ୟକୃତ ଭାବରେ କରାହେଲା କି ସରକାରକୁ ବଦନାମୀ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଗଲା? ଏହାର ଉପରେ ନିଶ୍ଚିତ ଭାବରେ ରାଜ୍ୟ ଓ କେନ୍ଦ୍ର ସରକାର ତଦନ୍ତ କରିବାର ଆବଶ୍ୟକ ଅଛି। ସାଲେପୁର ପ୍ରଦୀପ ପରିଜା, ନ୍ୟୁଜ7।